ପ୍ରିୟ ଛାତ୍ରଛାତ୍ରୀ, ପ୍ରାଣ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ କରେ। ପିଲାମାନେ, ଟେନ୍ସକୁ ଭଲ ଭାବରେ ବୁଝାଇବା ପାଇଁ ପାର୍ଟ ପାର୍ଟ କରି ଟେନ୍ସକୁ ତୁମମାନଙ୍କୁ ଭଲ ଭାବରେ ପଢ଼ାଇ ଆସୁଛି। ଗତ ପାର୍ଟ 7 ଅଧ୍ୟାୟରେ ତୁମମାନେ ଶିଖିଥିଲ ମୁଁ ଲେଖି ଆସୁଅଛି, I have been writing. ଆମ୍ଭେମାନେ ଲେଖି ଆସୁଅଛୁ, we have been writing. ସେ ଲେଖି ଆସୁଅଛି, he has been writing. ଅର୍ଥାତ୍ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ପିଲାମାନେ, ଆଜି ପାର୍ଟ 8ରେ ତୁମମାନେ ଶିଖିବ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭର ନେଗେଟିଭ୍ ଓ ଇଣ୍ଟରୋଗେଟିଭ୍। ଅର୍ଥାତ୍ ମୁଁ ଯାଇ ଆସୁନାହିଁ, I have not been going. ମୁଁ ଯାଇ ଆସୁଅଛି କି? Have I been going? ବର୍ତ୍ତମାନ ପ୍ରଥମରେ ଆମେ ଆରମ୍ଭ କରିବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭର ନେଗେଟିଭ୍ ଫର୍ମ। ଏକ୍ଜାମ୍ପଲ୍ ହେଲା ଆମେ ଯାଇ ଆସୁନାହୁଁ, we have not been going. ସେମାନେ ଯାଇ ଆସୁନାହାନ୍ତି, they have not been going. ସେ ଯାଇ ଆସୁନାହିଁ, he has not been going. ତେବେ ପିଲାମାନେ, ଏ ପ୍ରକାର ବାକ୍ୟରେ ପ୍ରଥମ ହେଲ୍ପିଂ ଭର୍ବ ପରେ ନଟ୍ ଯୋଡ଼ି ବାକ୍ୟକୁ ନେଗେଟିଭ୍ କରାଯାଏ। ଧରାଯାଉ ସେମାନେ ଯାଇ ଆସୁନାହାନ୍ତି, they have not been going. ଏହାର ଷ୍ଟ୍ରକ୍ଚର ବା ଗଠନ ଶୈଳୀ ହେଲା subject plus have or has plus not plus been plus main verb plus ING form. ବର୍ତ୍ତମାନ ଆଉ କିଛି ଏକ୍ଜାମ୍ପଲ୍ ନେବା। ତୁମେ ଯାଇ ଆସୁନାହଁ, you have not been going. ସେମାନେ ଯାଇ ଆସୁନାହାନ୍ତି, they have not been going. ପିଲାଟି ଯାଇ ଆସୁନାହିଁ, the boy has not been going. ପିଲାମାନେ, ଏଭଳି ବାକ୍ୟଗୁଡ଼ିକ ଦୈନନ୍ଦିନ ଜୀବନରେ ଅତି କମ୍ ୟୁଜ୍ ହୁଏ। ବର୍ତ୍ତମାନ ଦେଖିବା ଏହାର ଇଣ୍ଟରୋଗେଟିଭ୍ ଫର୍ମ। ଏକ୍ଜାମ୍ପଲ୍ ହେଲା ମୁଁ ଯାଇ ଆସୁଅଛି କି? Have I been going? ସେ ଯାଇ ଆସୁଅଛି କି? Has he been going? ଆମ୍ଭେମାନେ ଯାଇ ଆସୁଅଛୁ କି? Have we been going? Present perfect progressive ର ଇଣ୍ଟରୋଗେଟିଭ୍ ବାକ୍ୟରେ have କିମ୍ବା ହାଜ୍ ବାକ୍ୟର ପ୍ରଥମରେ ରହେ, ତାପରେ ସବଜେକ୍ଟ, ତାପରେ ବିନ୍, ତାପରେ main verb plus ING form use ହୁଏ। ଏହାର ଷ୍ଟ୍ରକ୍ଚର ବା ଗଠନ ଶୈଳୀ ହେଲା have କିମ୍ବା has plus subject plus been plus main verb plus ING form. ଏହି ଗଠନ ଶୈଳୀ ଅନୁସାରେ ଏହି ବାକ୍ୟ ସବୁର ଇଣ୍ଟରୋଗେଟିଭ୍ କରାଯିବ। ଆଉ କିଛି ଏକ୍ଜାମ୍ପଲ୍ ନେବା। ତୁମେ ପଢ଼ି ଆସୁଅଛ କି? Have you been reading? ସେ ପଢ଼ି ଆସୁଅଛି କି? Has he been reading? ଆମ୍ଭେମାନେ ପଢ଼ି ଆସୁଅଛୁ କି? Have we been reading? ସେମାନେ ପଢ଼ି ଆସୁଅଛନ୍ତି କି? Have they been reading? ପିଲାମାନେ, ବର୍ତ୍ତମାନ ଦେଖିବା ଏହାର ନେଗେଟିଭ୍ ପ୍ଲସ୍ ଇଣ୍ଟରୋଗେଟିଭ୍। ଏକ୍ଜାମ୍ପଲ୍ ହେଲା ତୁମେ ପଢ଼ି ଆସୁନାହଁ କି? Have you not been reading ବା haven't you been reading? ସେ ପଢ଼ି ଆସୁନାହିଁ କି? Has he not been reading ବା has not he been reading? ପିଲାମାନେ, ମନେ ରଖ, ଏଇଭଳି ବାକ୍ୟଗୁଡ଼ିକ ସାଧାରଣତଃ କମ୍ ବ୍ୟବହାର କରାଯାଏ। ତେବେ ବର୍ତ୍ତମାନ ଦେଖିବା ଗତ ପାର୍ଟ 7 ଭିଡ଼ିଓର ହୋମୱାର୍କ କରି ପଠାଇଥିବା ଛାତ୍ରଛାତ୍ରୀମାନଙ୍କର ନାମ। ଏ ହେଉଛନ୍ତି ଭକ୍ତହରି ଦାସ ହେମ୍ବ୍ରମ, ଭିଲେଜ ସରଗଡ଼ିଆ, ଭାଇଆ ଚରମ୍ପା ଓ ଡିଷ୍ଟ୍ରିକ୍ଟ ଭଦ୍ରକ। ସେ ବଣିଆ ହାଇସ୍କୁଲ କ୍ଲାସ୍ 10ରେ ଅଧ୍ୟୟନ କରନ୍ତି ଆଉ 10th ସିରିଜ୍ର ପାର୍ଟ 1ରୁ 6 ପର୍ଯ୍ୟନ୍ତ ହୋମୱାର୍କ କରି ପଠାଇଛନ୍ତି। ଭକ୍ତହରି, ତୁମେ ଭଲ ଭାବରେ ପରିଶ୍ରମ କର, ଏଇଭଳି ଭାବରେ ଆଗକୁ ଆଗ ବଢ଼ି ଚାଲ ଓ ନିଜ ବାପା ମାଆଙ୍କ ନାମ ରଖ। ମୋ ଆଶୀର୍ବାଦ ସର୍ବଦା ତୁମ ସହିତ ରହିଛି। ନେକ୍ସଟ ହେଉଛନ୍ତି ଜଣେ ଛାତ୍ରୀ, ତାଙ୍କ ନାମ ହେଲା ଶୁଭଲକ୍ଷ୍ମୀ ହେମ୍ବ୍ରମ, ଭିଲେଜ ସରଗଡ଼ିଆ, ଭାୟା ଚରମ୍ପା, ଡିଷ୍ଟ୍ରିକ୍ଟ ଭଦ୍ରକ। ସେ +2 ଫାର୍ଷ୍ଟ ଇୟର ଆର୍ଟ୍ସ ବିଭାଗର ଛାତ୍ରୀ। 10th series part 1ରୁ ପାର୍ଟ 6 ପର୍ଯ୍ୟନ୍ତ ହୋମୱାର୍କ କରି ପଠାଇଛନ୍ତି ଆଉ ତାଙ୍କ ହୋମୱାର୍କରୁ ଜଣାପଡ଼ୁଛି ସେ ଖୁବ୍ ପରିଶ୍ରମ କରନ୍ତି। ଶୁଭଲକ୍ଷ୍ମୀ, ତୁମେ ଏଇଭଳି ଭଲ ଭାବରେ ପାଠ ପଢ଼ ଏବଂ ଡେଭଲପ୍ କରିଚାଲ। ମୋ ଆଶୀର୍ବାଦ ସଦାସର୍ବଦା ତୁମ ସହିତ ରହିଛି। ତେବେ ଯେଉଁମାନେ ହୋମୱାର୍କ କରି ପଠାଉଛନ୍ତି, ଭଲ ଭାବରେ ସେମାନେ ତାଙ୍କ ନାମ ସହ ଫଟୋ କ୍ଲିଅର କରି ପଠାନ୍ତୁ। ଆଉ ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମୁଁ କହି ରଖିବା ପାଇଁ ଚାହେଁ, ଭଲ ଭାବରେ ଭିଡ଼ିଓ ଦେଖି ପରିଶ୍ରମ କର ଆଉ ବିଶେଷ କରି ଏହି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କର। ତେବେ ପିଲାମାନେ, ଏହି ଅଧ୍ୟାୟ ପାଇଁ ତୁମମାନଙ୍କର ହୋମୱାର୍କ ହେଲା,